Hello and welcome back to Barkha Mohapatra. ତ ଆଜି ଆମେ ଦୁଇ ଜଣଙ୍କ ବାହାରିଛୁ, ଆମର ଭୋଜି ଅଛି। ଆମେ ଆମ କାର୍ ନେଇକି ଯିବୁ। ତ କେଉଁଠି ଭୋଜି ଅଛି, କ'ଣ ଅଛି, ସେଇଟା ମଧ୍ୟ ମୁଁ ଜଣେଇବି। ଏବେ ମୋ ହଜବେଣ୍ଡ ଗ୍ୟାରେଜରୁ ଗାଡ଼ି କାଢ଼ିବେ, ତାପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବୁ। ଆଜି ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ହେଲା, ଆଜି ଆମର ତିନି ତିନିଟା ଭୋଜି ଅଛି। ଆଜି ବହୁତ ଗୋଟେ ଶୁଭ ଦିନ ତ, କିନ୍ତୁ ତିନିଟା ଭୋଜି ଅଛି। ତ ତିନିଟା ଭୋଜିରୁ ଆମେ କେତେଟା ଆଟେଣ୍ଡ କରିପାରିବୁ, କେତେଟା ନ କରିପାରିବୁ, ସେଇଟାର ଅପଡ଼େଟ୍ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି। କିନ୍ତୁ ଏବେ ଚାଲନ୍ତୁ ବାହାରିବା, ଲେଟ୍ ହେଇଗଲାଣି ଅଲରେଡ଼ି। ଟିକେ ଟଫ୍ ପ୍ଲେସ୍ ଅଛି, କିନ୍ତୁ ମୋ ହଜବେଣ୍ଡ ଟିକେ ଏକ୍ସପର୍ଟ ଏମିତି ଜାଗାରୁ କାଢ଼ିବାର ଗାଡ଼ି, ତ ସେଥିପାଇଁ କି ସେ ଇଜିଲି କାଢ଼ିଦେଲେ। କ'ଣ କହୁଛ, ସତ ନା ମିଛ?
ମିଛ।
କ'ଣ ମିଛ? ତମେ ଏକ୍ସପର୍ଟ ନୁହଁ ଗାଡ଼ି ଡ୍ରାଇଭିଂରେ?
ଶିଖୁଛି ନୂଆ ନୂଆ।
ହଁ, ମିଛୁଆ। ଲୋକମାନଙ୍କୁ ତମେ ଭୁଆଁ ବୁଲଉଛ।
ୟେସ୍, ଯିଏ ବୁଲିବା କଥା ବୁଲି ପାରିବ ଆଉ।
ତମେ ଆମ ସୋସାଇଟିରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମ ଘର। ଆଉ ଏଇଠି ଆକ୍ଚୁଆଲି ଆଉ ଜଣେ ନୂଆ ଏବେ ଘର ନେଲେ, ତ ତାଙ୍କର ଘର ପ୍ରତିଷ୍ଠାରେ ଆମେ ଆସିଛୁ। ଆମକୁ ଇନଭିଟେସନ୍ ମିଳିଛି। ତ ଏବେ ଆମେ ଏଣ୍ଟର କରିବା, ଆମର ଦେଖା ହେବା ନୂଆ ଓନର୍କୁ ଏବଂ ତାପରେ ଲଞ୍ଚ କରିବା। ଏଇଟା ରହିଲା ଆମର ଫାର୍ଷ୍ଟ ଭୋଜି। ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରି? ଏବେ ଯେଉଁ ଭୋଜି ଖାଇକି ଆସିଲ, କେମିତି ଲାଗିଲା?
ବଢ଼ିଆ ଲାଗିଲା। ଘରୋଇ ଟାଇପ୍ର କରିଥିଲେ, ବେଶୀ ତେଲ ମସଲା ନାହିଁ। ବେଷ୍ଟ ଲାଗିଲା, ବେଷ୍ଟ।
ବିନା ପିଆଜ ରସୁଣ ବି କରିଥିଲେ?
ବିନା ପିଆଜ ରସୁଣ କରିଥିଲେ। ଆଡିକ୍ୱେଟ୍ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ଥିଲା। ମୋତେ ମାନେ ସାଦା ଖାଇବା ଭିତରେ ଏତେ ବଢ଼ିଆ ଖାଦ୍ୟ ମୁଁ ଖାଇନଥିଲି। ବହୁତ ବଢ଼ିଆ କରିଥିଲା, ସବୁ ଆଇଟମ୍ ପରଫେକ୍ଟ ହେଇଥିଲା।
ଆଜିର ପାଗ ବହୁତ ଭଲ ଅଛି, ବେଶୀ ଖରା ନାହିଁ କି କିଛି ନାହିଁ। ସକାଳୁ ଟିକେ ବର୍ଷା ହେଇଛି। କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ମୁଁ ଏବେ ସୁପର ଏକ୍ସାଇଟେଡ୍, ଯେହେତୁ ମୋ ସାଙ୍ଗର ଏବେ ଏନଗେଜମେଣ୍ଟ ଅଛି। ତ ଏବେ ମୋର ସେକେଣ୍ଡ ଭୋଜିକୁ ମୁଁ ଯାଉଛି। ତ ମୁଁ ଆଗ ପହଞ୍ଚେ ମୋ ସାଙ୍ଗର ଏନଗେଜମେଣ୍ଟରେ, ସେଇଠି ମୁଁ ଆପଣଙ୍କୁ ଜଣେଇବି କେଉଁ ସାଙ୍ଗରେ ଏନଗେଜମେଣ୍ଟ ହେଉଛି। ତ ଆମେ ଆଣିକି ଆମ ଗାଡ଼ି ଏଇଠି ପାର୍କ କରିସାରିଲୁଣି। ଲୋକେସନ୍ ହେଉଛି ଚାନ୍ସଲର ଗ୍ରାଣ୍ଡ, ଆଉ ମୋ ସାଙ୍ଗର ଏଇଠି ଏନଗେଜମେଣ୍ଟ ହେଉଛି।
ସେଠି ବି ଗୋଟେ ଲାଗିଛି।
ତ ମୋ ସାଙ୍ଗର ନାଁ ହେଉଛି ମଧୁସ୍ମିତା ଆଉ ଜିଜୁଙ୍କ ନାଁ ହେଉଛି ରିତ୍ୱିକ। ତ ଇଏ ମୋର ଗୋଟେ ସାଙ୍ଗ ସାନ୍ତ୍ୱନା, ଆଉ ଇଏ ତା ଭଉଣୀ। ତ ମଧୁସ୍ମିତାର ଏନଗେଜମେଣ୍ଟରେ ଆମେ ଖିଆପିଆ ସାରିକି ଏବେ ଘରକୁ ଫେରିଲୁନି। ମୋତେ ଏତେ ଗରମ ହେଲା କି ମୁଁ ଚୁଟି ବାନ୍ଧିଦେଲି, ଚୁଟି ଖୋଲିକି ରଖିଥିଲି। ବହୁତ ବିରକ୍ତି ଲାଗିଲା, ସେଇଥିପାଇଁ ମୁଁ ଚୁଟି ବାନ୍ଧିଦେଲି। ଏବେ ଆମେ ଦୁଇ ଜଣଙ୍କ ଘରକୁ ଫେରୁଛୁ, ତାପରେ ଡିସାଇଡ଼୍ କରିବୁ କି ପୁଣି ଯେଉଁ ରାତିରେ ଭୋଜି ଅଛି ସେଇଟାକୁ ଯିବୁ କି ଯିବୁନି।
ମିଳିବନି କ୍ଷଣ ସେ ନାହିଁ କ୍ଷଣଟେ ପାଇ ତତେ।
ମୁଁ ଆପଣଙ୍କୁ କହିଥିଲି କି ଆଜି ଆମର ତିନିଟା ଭୋଜି, ଏଇଟା ରହିଲା ଆମର ଥର୍ଡ଼ ଭୋଜିର ଲୋକେସନ୍। ଇଏ ହେଉଛନ୍ତି ଆମ ସୋସାଇଟିର ସେକ୍ରେଟେରୀ। ତ ଏଇଠି ଆମେ ଦୁଇ ଜଣ ଆସି ପହଞ୍ଚିଗଲୁଣି। ଡେକୋରେସନ୍ ବାହାର ପଟୁ ତ ବହୁତ ବଢ଼ିଆ ଦେଖାଯାଉଥିଲା ଏବଂ ମୁଁ ୟେଲୋ ଆଉ ରେଡ଼୍ କଲର୍ର ଶାଢ଼ୀ ପିନ୍ଧିକି ଯାଇଥିଲି, ଯେଉଁଟା ମୋତେ ବହୁତ ପସନ୍ଦ ଥିଲା, ଏବଂ ମୋ ହଜବେଣ୍ଡ ବ୍ଲୁ କଲର୍ ସାର୍ଟ ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଏଇଠି ମୋତେ ଲାଗିଲା କି ମୋ ହଜବେଣ୍ଡ ମୋର ଫଟୋ କ୍ଲିକ୍ସ କରୁଛନ୍ତି, କିନ୍ତୁ ସେଇଠି ମୋର ଭିଡ଼ିଓ ବନେଇଛନ୍ତି, ଯେମିତିକି ମୁଁ ଜାଣିନଥିଲି। ମୁଁ ପୋଜ୍ ଦେଉଥିଲି ଫଟୋ ଉଠାଇବା ପାଇଁ।
ତ ଏଇଟା ରହିଲା ଲୋକେସନ୍। ଏଇ ଯେଉଁ ଆପଣ ମଣ୍ଡପ ଦେଖୁଛନ୍ତି, ଏଇଠି ବାହାଘର ହେବ। ତାଙ୍କର ରାତି ବାହାଘର ଥିଲା। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି ବାହାର ପଟେ। ଏଇଠି ଯଦି ଆପଣ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫଟୋ ସୁଟ୍ କରେଇ ପାରିବେ। ଆଉ ଇଏ ହେଉଛି ଆହାନା ଆମ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆହାନା କେତେ କ୍ୟୁଟ୍। ଏବେ ରହିଲା ଆମ ବ୍ରାଇଡ୍। ଇଏ ହେଉଛି ଆମ ବ୍ରାଇଡ୍। ମୋ ହଜବେଣ୍ଡକୁ ଦେଲି ସେଲ୍ଫି ନେବା ପାଇଁ, ସିଏ ବି ସେଇଠି ବ୍ଲଗ୍ ନେଲେ। ତାପରେ ଆସିକି ଏଇଠି ଆମେ ଦୁଇ ଜଣ ଟିକେ ଗୁପଚୁପ୍ ଖାଇଲୁ, ଯେହେତୁ ଗୁପଚୁପ୍ ମୋ ଫେଭରେଟ୍। ଆଉ ଏମାନେ ହେଉଛନ୍ତି ଆମ ସୋସାଇଟିର ଲୋକ, ଏମାନଙ୍କ ଫ୍ୟାମିଲି। ସେ ହେଉଛନ୍ତି ଭାଇ, ଭାଉଜ ଆଉ ତାଙ୍କ ଦୁଇଟା ଝିଅ। ଏଇଠି ଗୋଟେ ସେଲ୍ଫିରେ ମୁଁ ଭିଡ଼ିଓ ନେଇଗଲି। ଖାଇବା ଏଇଠି ଆମେ ଷ୍ଟାର୍ଟର ଖାଇଦେଲୁ। ଷ୍ଟାର୍ଟର ଖାଇସାରିଲା ପରେ ଆମେ ଆସିଥିଲୁ ଡିନର୍ କରିବା ପାଇଁ। ଡିନର୍ ମୋତେ ଏତେ କିଛି ଖାସ୍ ଲାଗିଲାନି ଆଉ ପେଟ ବି ଫୁଲ୍ ଥିଲା ଆଉ ଲେଟ୍ ନାଇଟ୍ ବି ହେଇଯାଇଥିଲା। ତ ମୁଁ ଖାଲି ଗୋଟେ ଆଇସ୍କ୍ରିମ୍ ଖାଇଲି, ଯେହେତୁ ମୁଁ ଲେଟ୍ ନାଇଟ୍ ଡିନର୍ କରେନି। ଆମର ଅଭ୍ୟାସ କି ଆମେ 5:30, 6 ସୁଦ୍ଧା ଆମ ଡିନର୍ କରିଦେଉ। ଅଲରେଡ଼ି ଲେଟ୍ ହେଇଯାଇଥିଲା, ତ ସେଥିପାଇଁକି ଆଉ ଡିନର୍ କରିବାକୁ ଇଚ୍ଛା ବି ହେଲାନି। ତ ମୁଁ ଆଇସ୍କ୍ରିମ୍ ଖାଉଥିଲା ବେଳେ ବାରାତର ଏଣ୍ଟ୍ରି ହେଉଥିଲା। ତ ଆପଣ ଏଇଠି ଦେଖୁଛନ୍ତି କି ଆମର ଯିଏ ଭିଣେଇ ହେବେ, ମାନେ ଆମର ଯିଏ ଭାଇନା ହେବେ, ସିଏ ଏଇଠି ଏଣ୍ଟର କରୁଛନ୍ତି। କେତେ ସୁନ୍ଦର ଭାବରେ ଏଇଠି ତାଙ୍କର ସ୍ୱାଗତ କରାଯାଉଛି ଏବଂ ଡେକୋରେସନ୍ ମଧ୍ୟ ବହୁତ ଭଲ ହେଇଥିଲା। ଆଜିର ବ୍ଲଗ୍ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ବ୍ଲଗ୍ରେ। Till then, bye.